ବିଜେପି ସରକାର ଭୋଟ ଚୋରି କରି କ୍ଷମତାସୀନ ହୋଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ବହୁ କଂଗ୍ରେସ କର୍ମୀ ଝଣ୍ଡା ଛକରୁ ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ଛକ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇ ବିଜେପି ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଜିଲ୍ଲା ସଂଯୋଜକ ଜୀବନ ସାର୍ଥକଙ୍କ ସହ ଜିଲ୍ଲା ସହ ପ୍ରଭାରୀ ସସ୍ମିତା ପଣ୍ଡା, ଅମିତା ବିଶ୍ୱାଳ, ପୂର୍ବତନ ସଭାପତି ଭରତ ଅସ୍ତି, ପ୍ରଶାନ୍ତ ତ୍ରିପାଠୀ, ଦେବାନନ୍ଦ ବାରିକ, ଶାହରୁଖ ଖାନ, ବିଜୁତ ସ୍ୱାଇଁ, ଅଲେଖ କୁମାର, ଅଖିଲ ଘୋଷ ପ୍ରମୁଖଙ୍କ ସହ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଗଣତନ୍ତ୍ର ହେଉଛି ଗୋଟେ ସାଧାରଣ ଗୋଟେ ଗଣପର୍ବ, ମାନେ ଗଣତନ୍ତ୍ର ପାଇଁ ଗୋଟେ ମହାପର୍ବ ହେଉଛି ସାଧାରଣ ନିର୍ବାଚନ। କିନ୍ତୁ ଆଜି ଦେଖିପାରୁଥିବେ, ଗୋଟେ ସୁସ୍ଥ ଗଣତନ୍ତ୍ର ସମାଜରେ ସମସ୍ତଙ୍କର ଅଧିକାର ରହିଛି, ସମ୍ମାନ ଅଛି ଏବଂ ଇଏ ଅଛି କି ଆମେ ଭୋଟ ଦେବାର ଅଧିକାର ରହିଛି। କିନ୍ତୁ ଆଜି ସେହି ଅଧିକାରକୁ ଆଜି ଆମଠୁ, ସେଇ ଶକ୍ତିକୁ, ସେଇ ସମ୍ମାନକୁ, ସେଇ ଇଏକୁ ଆମଠୁ ଛଡ଼େଇବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ଏବଂ ଆମର ନିର୍ବାଚନ କମିଶନ ଆୟୋଗ। ଯେଭଳି ଭାବରେ ଆପଣମାନେ ଦେଖିଥିବେ କି ଆମର ଯିଏ ଅଛନ୍ତି, ଆମର ଯେଉଁ LOP, ମାନେ opposition party of leader of Lok Sabha, ଆମର ପ୍ରିୟ ସାଂସଦ ରାହୁଲ ଗାନ୍ଧୀଜୀ ଅଗଷ୍ଟ 7 ତାରିଖ ଦିନ ସେ ଯେଉଁ ଷ୍ଟେଟମେଣ୍ଟ ଦେଖିଥିବେ ଆପଣମାନେ, ସେ ସର୍ବସାଧାରଣରେ ସେ କେମିତି ଭୋଟ ଚୋରି ହେଇଛି ତାକୁ ସେ ସର୍ବସାଧାରଣ କରିଛନ୍ତି ୱିଥ୍ ପ୍ରୁଫ୍, ମାନେ ୱିଦାଉଟ୍ ପ୍ରୁଫ୍ କିଛି ନାହିଁ, ଫୁଲ୍ ପ୍ରୁଫ୍ ଅଛି ସେଥିରେ, କିପରି ଡୁପ୍ଲିକେଟ୍ ଭୋଟର୍ସ ଅଛନ୍ତି, କିଭଳି ଭାବରେ ଇନଭ୍ୟାଲିଡ୍ ଆଡ୍ରେସ୍ ଅଛି ଏବଂ ସିଙ୍ଗଲ ଆଡ୍ରେସ୍ରେ ବଲ୍କ ଭୋଟର୍ସ ବି ଅଛନ୍ତି। ମାନେ ଆପଣମାନେ ଦେଖୁଥିବେ, ଗୋଟେ ପରିବାର ଗୋଟେ ଆଡ୍ରେସ୍ରେ ଦୁଇ ଜଣ ଅଛନ୍ତି, କିନ୍ତୁ ବଲ୍କ ଭୋଟର୍ସ ମାନେ 80 ଜଣ ଭୋଟର ସେଠି ବାହାରୁଛନ୍ତି। ଏବଂ ଆଉ ବି ଦେଖୁଥିବେ କିଭଳି ଡୁପ୍ଲିକେଟ୍ ଫଟୋଜ୍ ମଧ୍ୟ ଲାଗୁଛି ସେଥିରେ ଏବଂ misuse of form 6, ଯେଉଁଟାକି ଆମର 18 to 29 year ପର୍ଯ୍ୟନ୍ତ ନୂଆ ଭୋଟର୍ସଙ୍କ ଭୋଟର ଲିଷ୍ଟ ଆସେ, ସେଥିରେ ଗୋଟେ 80 ଜଣ ମହିଳାଙ୍କର ନାଁ ରହୁଛି। ତ ଏସବୁ ଜିନିଷ ରହୁଛି। ଆଉ ତାକୁ ଯେତେବେଳେ ଆମର ସାଂସଦ ରାହୁଲ ଗାନ୍ଧୀଜୀ ଲୋକାଲୋଚନକୁ ଆଣିଲେ ଏବଂ ନିର୍ବାଚନ ଆୟୋଗକୁ ପ୍ରଶ୍ନ କଲେ କି ମୋତେ ଏହାର ସତ୍ୟାସତ୍ୟ ରିପୋର୍ଟ ଦିଅନ୍ତୁ ଏବଂ ଯେଉଁ ଆମର ଡିଜିଟାଲ ରିଡେବଲ୍ ଫର୍ମାଟ୍ ଥାଏ ତାକୁ ଦେବା, ତାକୁ ମାଗିଛନ୍ତି ଏବଂ CCTV footage ମାଗିଛନ୍ତି। କିନ୍ତୁ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ଭାବରେ କୌଣସି ଉତ୍ତର ନ ଦେଇ ଖାଲି ଗୋଟେ ଟ୍ୱିଟ୍ କରିଥିଲେ କି "We will not explain", ଆମେ ଏକ୍ସପ୍ଲେନ୍ କରିବୁ ନାହିଁ। ଏଇଟା ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଏବେ ମଧ୍ୟ ସେଇଟା ଟ୍ୱିଟ୍ କରାହେଇଛି। ଆଉ ଆପଣମାନେ ଦେଖୁଥିବେ, ଗତକାଲି ଆମର ଗୋଟେ ପ୍ରେସ୍ ବାର୍ତ୍ତା ମଧ୍ୟ ଆମର ନିର୍ବାଚନ ଆୟୋଗର ମୁଖ୍ୟ ପ୍ରେସ୍ ବାର୍ତ୍ତାରେ କହିଛନ୍ତି କି ଆମେ ସବୁ ଦଳକୁ ସମ୍ମାନ କରୁ ଏବଂ ସମାନ ଅଧିକାର ଅଛି ସମସ୍ତଙ୍କର। ତ ଯେତେବେଳେ ରାହୁଲ ଗାନ୍ଧୀ ଦେଖେଇଲେ କି କିଭଳି ଭାବରେ ଭୋଟ ଚୋରି କଥା ସେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଅଭିଯୋଗ କଲେ ଏବଂ ତାପରେ ପରେ ଅନୁରାଗ ଠାକୁର ମଧ୍ୟ ପ୍ରେସ୍ ମିଟ୍ କରିକି ସେମ୍ ଜିନିଷ ଅଭିଯୋଗ କଲେ, ତାହେଲେ ଏଠି ସତ୍ୟପାଠ କେବଳ ରାହୁଲ ଗାନ୍ଧୀଜୀଙ୍କୁ କାହିଁ ମଗା ହେଉଛି, ଅନୁରାଗ ଠାକୁରଙ୍କୁ କାହିଁ ମଗା ହେଉନି? ତ ଏମିତି ଲାଗୁଛି ସିଧା ସିଧା ଯିଏ ଆମର ନିର୍ବାଚନ ଆୟୋଗର ମୁଖ୍ୟ ଅଛନ୍ତି, ଲାଗୁଛି କି ଜଣେ ବିଜେପି ନେତା କଥା କହିଲା ଭଳିଆ ଲାଗୁଛି। ଏସବୁ ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଏସବୁ ଆମକୁ ସହ୍ୟ କରିବ ନାହିଁ। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଜନସାଧାରଣଙ୍କ ସାଙ୍ଗରେ ଅଛି ଆଉ ଏଭଳି ଅଗଣତାନ୍ତ୍ରିକ ବରଦାସ୍ତ କରିବ ନାହିଁ।
ତ ଭାଇ ମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.